ମହାଭାରତ_କୁରୁସଭା_ଦ୍ରୌପଦୀ_ଚିରହରଣ ଶୁଣିଥିଲୁ। ଆଜି ସଭା ନୁହେଁ, ଶୁନଶାନ ରାତିରେ, କୌରବ ନୁହେଁ, ପିଶାଚଙ୍କ ଭିଡରେ,ସେଠି ଥିଲେ ଦୁଶାସନ, ଦୁର୍ଯୋଧନ, ଆଉ ଏଠି ମାଳ ମାଳ ଜହ୍ଲାଦଙ୍କ ହାତରେ ପୁଣି ଥରେ ବିବସ୍ତ୍ର ହେଲେ, ଆତୁର ହେଲେ, କାକୁତି ମିନତି କଲେ, କାନ୍ଦିଲେ ଜଣେ ମହିଳା। ମାନବିକତାକୁ ମାରି, ବର୍ବରତାକୁ ବିଚଳିତ କରି, ଆତ୍ମାକୁ ଆଘାତ ଦେଇ, ଇଜ୍ଜତକୁ ଉତାରି, ସମସ୍ତଙ୍କର ଆଖି ଆଗରେ ବିବସ୍ତ୍ର କରି ଜଣେ ଝିଅକୁ ମାଡ଼ ମାରିଲ, ଦଣ୍ଡ ଦେଲ। ହାତ ଯୋଡ଼ିଲା ସେ, ନେହୁରା ହେଲା, ଜୋରରେ କାନ୍ଦିଲା, ବାଧା ବି ଦେଲା, କେହି ଶୁଣିଲନି, ସାମାନ୍ୟତମ ସଙ୍କୋଚ ବି କଲନି। ହାତ ୨-୪ଟା ଉଠିଲା ତାକୁ ସାହାଯ୍ୟ କରିବାକୁ, ହେଲେ ଭିଡର ହାତ ଉଠିଲା ଆକ୍ରମଣ ପାଇଁ, ଚିରହରଣ ପାଇଁ, ଆଉ ତାର ଭିଡିଓ ଉତ୍ତୋଳନ ପାଇଁ, ଆଉ ତାକୁ ଭାଇରାଲ କରିବା ପାଇଁ। କ୍ଷୁବ୍ଧ, ମର୍ମାହିତ, ଲଜ୍ଜିତ ଜଣେ ମହିଳା ହିସାବରେ ମୁଁ ହେଲେ ଅବାଞ୍ଛିତ, ଘୃଣ୍ୟ, ଅଗ୍ରହଣୀୟ ଶବ୍ଦ ବି କମ୍ ପଡୁଛି ଏ ରାକ୍ଷସଙ୍କ ପାଇଁ। ତ ବି କହିବି, ଲଢ଼ିବି, ପଚାରିବି ପ୍ରଶ୍ନ ଜଣେ ଝିଅ ହିସାବରେ, କାହିଁକି ନା ଝିଅ ହିସାବରେ ଅନୁଭବ କରିପାରିବି ଯେ ଯାହାକୁ ଗହଣା କୁହାଯାଏ ଗୋଟିଏ ଝିଅର, ଗୋଟିଏ ମହିଳାର, ତାକୁ ସମସ୍ତଙ୍କ ଆଗରେ ଖୋଲିବା, ନିଲାମ କରିବା, ତାର ମଜ୍ଜା ନେବା, ସେଭଳିର ଚିତ୍ର ଉତ୍ତୋଳନ କରି ଭାଇରାଲ କରି ଟୁପୁର ଟାପୁର ହେବା କେତେ କଷ୍ଟ ଦିଏ। କଷ୍ଟ ଶବ୍ଦ କମ୍ ପଡ଼ିଯିବ ଦର୍ଶକ ବନ୍ଧୁ, କେତେ ଯନ୍ତ୍ରଣା ଦିଏ, ଦଳି ଚକଟି ଦିଏ, ଆତ୍ମାକୁ ମାରିଦିଏ, ମାନସିକ ଯନ୍ତ୍ରଣାକୁ ବଢ଼ାଇ ଦିଏ। ଜଣେ ଅଣ ଓଡ଼ିଆ ଝିଅ ଓଡ଼ିଶା ଆସିଥିଲା ଇଣ୍ଟର୍ନସିପ୍ ପାଇଁ। ଶୁଣିଥିଲା ଓଡ଼ିଶା ଶାନ୍ତିପ୍ରିୟ, ଏଠିକା ଲୋକେ ନିରୀହ। ଯେତେବେଳେ ରାତିର ଅନ୍ଧାରରେ ଗୁଗଲ ମ୍ୟାପ୍ ସାହାଯ୍ୟରେ ସାଙ୍ଗ ସହ ସ୍କୁଟିରେ ବାଟବଣା ହୋଇଥିଲା, ସେଠି ହାବୁଡ଼ିଥିଲା ବିବେକ ହୁଡ଼ିଥିବା, ମଣିଷ ପଣିଆକୁ ମାରି ଦେଇଥିବା ଶୈତାନର ସତ୍ତାଧାରୀ କିଛି ମଣିଷଙ୍କୁ। ଆଉ ତାପରେ ଆରମ୍ଭ ହୋଇଥିଲା ସେ ଦୁଇ ବନ୍ଧୁଙ୍କ ଉପରେ ଅତ୍ୟାଚାର। ଦୁଇ ସାଙ୍ଗଙ୍କ ଆଖିରୁ ଲୁହ ବହୁଥିଲା, ଶରୀରରୁ ରକ୍ତ ବାହାରୁଥିଲା, ହେଲେ ମାଡ଼ କମୁନଥିଲା, ଅତ୍ୟାଚାର ଥମୁନଥିଲା। ଆଉ ଶେଷରେ ତାହା ହେଲା ଯାହା ଲଜ୍ଜାକୁ ବି ଲଜ୍ଜିତ କରିବ। ପିଲାଚୋର ପିଲାଚୋର ହୁରି ପଡ଼ିଲା। ପ୍ରକୃତରେ ସନ୍ଦେହ ନା ସନ୍ଦେହ ଆଳରେ ଶରୀରକୁ ସ୍ପର୍ଶ କଲ, ଡ୍ରେସ୍ ଉତାରିଲ, ବିଭତ୍ସ କଲ, ଜାଣି ଶୁଣି କଲ। ସନ୍ଦେହ ଥିଲା ପୋଲିସ ଡାକିଥାନ୍ତ, ପୋଲିସ ଜିମା ଦେଇଥାନ୍ତ। ଇଜ୍ଜତ ସହିତ ଖେଳି ମାଡ଼ ମାରିବା, ଅନ୍ the spot ଫଇସଲା କରିବାକୁ ତମେ କିଏ? ଅତିଥି ଦେବ ଭବ ଆମର ପରମ୍ପରା, ଆମ ସଂସ୍କୃତି, ଆମ ପ୍ରାଥମିକତା। ହେଲେ ଏ ଘଟଣା ପରେ